ବଞ୍ଚିବା ପାଇଁ ସଂଘର୍ଷ କରି ଥକି ପଡ଼ିଲେଣି ବୃଦ୍ଧ ଦମ୍ପତି। ମୁଠାଏ ଭାତ ଆଉ ମୁଣ୍ଡ ଉପରେ ଛାତ ଏମାନଙ୍କ ଭାଗ୍ୟରେ ଜୁଟୁନି। ଯେଉଁଠି ଡ୍ରେନ୍ ପାଣି ଯାଉଛି, ସେଇଠି ଜୀବନ ଜିଉଁଛନ୍ତି। ସେପଟେ ଜୟପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆମେ 4 ବର୍ଷ ହେଲା ଏଇଠି ଅଛୁ। ଗୋଡ଼ ହାତ ବସିଗଲାକୁ ଏମିତି କାକୁତିରେ ଅଛୁ। ଆଉ ଆମକୁ କିଛି ଭତ୍ତା ପଇସା ନାହିଁ, ଚାଉଳ ନାହିଁ, ଏମିତି ବଞ୍ଚିଲୁ। ଆଉ କିସ କରବା? ଗୋଡ଼ ହାତ ଭଲ ଥିଲା ଯାଇ ବଞ୍ଚିଲୁ, ଗୋଡ଼ ହାତ ବସିଗଲାକୁ ବେଶୀ ହଇରାଣ ଅଛୁ। କିଛି ପଇସା ମିଳୁନାହିଁ, ଭତ୍ତା ପଇସା ମିଳୁନାହିଁ କି ଚାଉଳ ମିଳୁନାହିଁ।
ଶୁଣିଲେ ତ ଏ ବୃଦ୍ଧ ଜଣକ କ'ଣ କହୁଛନ୍ତି? ଆଉ ଦେଖନ୍ତୁ ତାଙ୍କର ଏ ଘର। ଜୟପୁର ସହରର ଶେଷରେ ରାସ୍ତା କଡ଼ର କୁଡ଼ିଆ, ଯେଉଁଠି ସହର ଯାକର ଆବର୍ଜନା ଯାଉଛି। ତାରି କଡ଼ରେ ଭଙ୍ଗା ଦଦରା ଘରେ ପ୍ରାୟ 5 ବର୍ଷ ହେବ ଏହି ଦମ୍ପତି ରହି ଆସୁଛନ୍ତି। ଦୁହେଁ ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଲେଣି। କୁମୁଟି ମୁଦୁଲି ଏକ ପ୍ରକାର ଦିବ୍ୟାଙ୍ଗ, ଚାଲିପାରୁନାହାନ୍ତି, ବିନା ସାହାରାରେ ପାଦ ଉଠୁନି। ସ୍ତ୍ରୀ ସୁକ୍ରି ମଧ୍ୟ ଦିବ୍ୟାଙ୍ଗ, ଆଖିକୁ ଦିଶୁନଥିବା ବେଳେ କାନକୁ ଶୁଭାଯାଉନି। କେହି ପାଣି ଆଣିଦେଲେ ସେମାନେ ଚଳନ୍ତି, କେହି ଖାଇବା ଦେଲେ ସେମାନେ ଖାଆନ୍ତି, ନହେଲେ ଉପାସ। ଜୟପୁର ପୌର ପରିଷଦର 22 ନମ୍ବର ୱାର୍ଡରେ ଅଭିଶପ୍ତ ଜୀବନ ଜିଉଁଥିବା ଏହି ବୃଦ୍ଧ ଦମ୍ପତି କ'ଣ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ନୁହନ୍ତି?
ତାର ବି ଆଖି ଦିଶୁ ନାହିଁ, କାନ ଶୁଭୁ ନାହିଁ, ଆଧାର କାର୍ଡ଼ ନାହିଁ, ନାଳ ସାଇଡ଼ରେ ଅଛି। ବୁଢ଼ୀ ପଡ଼ିଲେ ଦେଖବା ଲୋକ ନାହିଁ। ମୁଇଁ ତ ଛୋଟା ଲୋକ, ମୁଇଁ କାଢ଼ି ପାରବି ନାହିଁ। ସେ ଘରଟା ଭାଙ୍ଗିଗଲାନି, ଉପରେ ଭାଙ୍ଗିଗଲେ ମିଶା ଦୁଇ ଜଣ ମରିଗଲେ ମିଶା କିଏ ଦେଖବା ଲୋକ ନାହିଁ। ଟିକେ ଘର ଦ୍ୱାର ହେଇଯାଉ, ଟିକେ କୁଡ଼ିଆ, ଏତିକି ହେଲେ ମୋ ଶ୍ରଦ୍ଧା ଲାଗବ।
ସରକାରୀ ସହାୟତା ଏମାନଙ୍କ ପାଖ ମାଡ଼ିନି। ଆଧାର କାର୍ଡ ନଥିବାରୁ ଦମ୍ପତି ଚାଉଳଠୁ ଆରମ୍ଭ କରି ଭତ୍ତାରୁ ବି ବଞ୍ଚିତ। ସ୍ଥାନୀୟ କାଉନସିଲର କହିଛନ୍ତି, ଡିଜିଟାଲ ତ୍ରୁଟି ଯୋଗୁଁ ତାଙ୍କ ପ୍ରମାଣପତ୍ର ହୋଇପାରୁନି। ସେପଟେ ଜୟପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥା କରି ଡାକ୍ତରୀ ସୁବିଧା ଓ ରାସନ କାର୍ଡ ଯୋଗାଇ ଦିଆଯିବ।
କମିଟି ମୁଦୁଲି, ତାଙ୍କର ସ୍ତ୍ରୀ ସୁକ୍ରି ମୁଦୁଲି, ସେମାନେ ବହୁତ ଦୟନୀୟ ସ୍ଥିତିରେ ରହୁଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ଆପିଲ୍ କରୁଛୁ, ତାଙ୍କର ଆଧାର କାର୍ଡ଼ ଏସବୁ କିଛି ନାହିଁ, ଖାଇବାକୁ କିଛି ନାହିଁ, ସେମାନେ ରହିବା କିଛି ନାହିଁ। ସେମାନେ ଗୋଟେ ଜୋରି ବି ତାଙ୍କମାନଙ୍କୁ ତାକୁ ଆପ୍ଲାଏ କଲେ ସେମାନେ କିଛି ମାନେ ରିପ୍ଲାଏ ଦେଉନାହାନ୍ତି। ସେମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା, ଆମେ ଯେତେବେଳେ ପେନ୍ସନ୍ ଆପ୍ଲାଏ କଲାକୁ ତାଙ୍କର ବ୍ୟାଙ୍କ ଖାତା ନଥିଲା। ଯେହେତୁ ତାଙ୍କେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଆଖି ଦିଶୁନଥିଲା ଆଉ ତାଙ୍କର ଆଧାର କାର୍ଡ଼ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ତାଙ୍କୁ ଏସବୁ ଜିନିଷ ହେଉନଥିଲା।
22 ନମ୍ବର ୱାର୍ଡ଼ର କୁମୁତି ମୁଦୁଲି ଏବଂ ତାଙ୍କ ସ୍ତ୍ରୀଙ୍କର ଯେଉଁ ଆମର ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ, ମେଡ଼ିକାଲ ବୋର୍ଡ଼ ବସିବ, ସେଠି ଆମେ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ବ୍ୟବସ୍ଥା କରିକି ନେଇକି ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ବନେଇଦେବୁ, ଯାହାଦ୍ୱାରା ତାଙ୍କ ଦୁଇ ଜଣଙ୍କର ପେନସନ୍ ହେଇପାରିବ। ଏବଂ ତା ସହିତ ଆମେ ଲୋକମାନଙ୍କୁ ଏଇଟା ବି ଅନୁରୋଧ କରିବୁ, ସେମିତି କିଛି କେସେସ୍ ଯଦି ଆପଣଙ୍କର ନଜରରେ ଆସୁଛି, ଟିକେ ସେମାନଙ୍କୁ ବି ହେଲ୍ପ କରନ୍ତୁ ଏବଂ ଆମକୁ ବି ଜଣାନ୍ତୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ମାଳ ମାଳ ଯୋଜନା, ଆଉ ଏଥିପାଇଁ ବ୍ୟୟ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସେ କୋଟି କୋଟି ଟଙ୍କା କାହା ପାଇଁ ବ୍ୟୟ ହେଉଛି, ତାର ବାସ୍ତବ ଚିତ୍ର ସୁକୁରି ଆଉ କୁମୁଟିଙ୍କର କଥା କହିଦେଉଛି। ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିବ। ଡିଜିଟାଲ ଯୁଗରେ ମଧ୍ୟ ମୁଠାଏ ଭାତ ପାଇଁ ଆଉ ଖଣ୍ଡେ ଜରି ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ଆର ଭିତରେ ବାଧକ ସାଜୁଛି ଡିଜିଟାଲ ବ୍ୟବସ୍ଥା। ତେବେ ସ୍ଥାନୀୟ ଅଧିକାରୀମାନେ ଆ ଉପରେ ନଜର ରଖି ଖୁବ୍ ଶୀଘ୍ର ଏହାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।